ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସିଏ ପ୍ରଭୁ ପତିତ ପାବନ। ତାଙ୍କର ଅପୂର୍ବ ଲୀଳା, ତାଙ୍କର ସବୁଥିରେ ଲୀଳା ଲୁଚିକି ଅଛି। ସିଏ ଆନନ୍ଦ ବଜାରରେ ହେଉ, ମହାପ୍ରଭୁଙ୍କ ପାଖରେ ହେଉ, ନୀଳଚକ୍ରରେ ହେଉ, ମନ୍ଦିରରେ ହେଉ, ବଡ଼ଦାଣ୍ଡରେ ହେଉ, ଶ୍ରୀମନ୍ଦିରର ରୋଷଶାଳାରେ ହେଉ, ଅପୂର୍ବ ଲୀଳା ତାଙ୍କର ସବୁଥିରେ ଲୁଚିକି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷଶାଳାରେ ଶହ ଶହ ଲୋକ କାମ କରନ୍ତି। ରୋଷ କାର୍ଯ୍ୟ ସାରି ଦିନ 3ଟା ପରେ ଯେତେବେଳେ ସେବାୟତମାନେ ଘରକୁ ଫେରୁଥିବେ, ଦେଖିଥିବେ ସେତେବେଳେ ତାଙ୍କ ଦେହ ସାରା କଳା ଲାଗିଥିବ। ଗାମୁଛାରେ କଳା, ଦେହରେ କଳା, ହାତରେ କଳା, ସବୁଆଡ଼େ କଳା ଲାଗିଥିବ। ସେଇ କଳା ଦେହରେ ସେମାନେ ଘରକୁ ଯାଆନ୍ତି। ଗାଧୋଇ ପାଧୋଇ ଭୋଜନ ସାରି ପୁଣି ଚିକଣ ହେଇ ଧୋତି ପଞ୍ଜାବୀ ପିନ୍ଧି ମଲ୍ଲିମାଳ ପକେଇକି ଆସନ୍ତି ବଡ଼ଦାଣ୍ଡକୁ, ଜଗନ୍ନାଥ ମନ୍ଦିର ପାଖକୁ। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କରୁଣା ଅଛି ତାଙ୍କର ସେଇ ସେବାୟତମାନଙ୍କ ପ୍ରତି। ସେମିତି ଜଣେ ସେବାୟତ ସୁଆରଟିଏ, ତାଙ୍କର ନାଁ ଲକ୍ଷ୍ମଣ ସୁଆର। ସବୁଦିନ ପରି ଦିନଟିଏ 3ଟା ବେଳେ ରୋଷେଇ ସାରି ଘରକୁ ଯାଉଥିଲେ। ଦେଖିଲେ ଏମାର ମଠ ମନ୍ଦିର ଚକଡ଼ାରେ ଗୋଟେ ବୁଢ଼ୀଟିଏ ବସିକି ଶାଗ ମଞ୍ଜି ବିକୁଛି। ତା ପାଖ ଦେଇକି ଗଲେ ପାଖରେ ଗୋଟେ ପାନ ଦୋକାନକୁ। ସେବାୟତଟିଏ ସିଏ, ଦିନସାରା ପାନ ଖାଇନଥିଲେ, ତେଣୁ ପାନ ଖଣ୍ଡେ କଳରେ ମାଡ଼ି ଦେଇ ଘରକୁ ଯିବେ ଭାବିକି ଦୋକାନରେ ପାନ ଖଣ୍ଡେ ପାଇଁ କହିଦେଲେ। ଏହି ସମୟରେ ସେ ବୁଢ଼ୀକୁ ପଚାରିଲେ, କ'ଣ ବିକୁଛୁ କିଲୋ? ବୁଢ଼ୀ କହିଲା, ସାନ୍ତେ, ଶାଗ ମଞ୍ଜି ବିକୁଛି, ନଉନା। ଆଲୋ, ଶାଗ କ'ଣ ହେବ, ଖାଇବ, ନଉନ, ନିଅ ସାନ୍ତେ। ଏତିକି କହି ଗୋଟେ କାଗଜରେ ଗୁଡ଼େଇକି ଲକ୍ଷ୍ମଣ ସାରଙ୍କ ହାତରେ ଗେଞ୍ଜିଦେଲା। ତାପରେ କ'ଣ ହେଲା, ଶାଗ ମଞ୍ଜିକି ଧରି ଲକ୍ଷ୍ମଣ ସାର ଘରେ ପହଞ୍ଚିଗଲେ। ଆଉ ତାଙ୍କ ବୋଉକୁ କହିଲେ, ଆଲୋ ବୋଉ, ଏ ଶାଗ ମଞ୍ଜି ଆଣିଛି, ତାକୁ ପୁଣି ଦେ, ଶାଗ କରିବା। ଆପଣମାନେ ଯଦି ଜାଣିନଥିବେ, ଗୋଟିଏ କଥା ଜାଣି ରଖିଥାନ୍ତୁ, ପୁରୀରେ ଯେତେ ସବୁ ସେବାୟତ ଅଛନ୍ତି ତାଙ୍କ ଘର ସବୁ ଅଣ ଓସାରିଆ, ଅଳ୍ପ ଓସାର। ଅଳ୍ପ ଓସାର ହେବା ସତ୍ତ୍ୱେ ମଧ୍ୟ ସିଏ ସେମାନଙ୍କ ଘରେ ଟିକେ ମାଟି ଜାଗା ଥାଏ, ଦୀପ ବସାଇବା ପାଇଁ, ନହେଲେ ଝୋଟି ଚିତା କରିବା ପାଇଁ, ତୁଳସୀ ଚଉରା କରିବା ପାଇଁ, ବିଭିନ୍ନ କାରଣ ପାଇଁ ଟିକେ ମାଟି ଜାଗା ଛାଡ଼ିଥାନ୍ତି ସେଇ ଅଣଓସାରିଆ ଘର ଭିତରେ। ଲକ୍ଷ୍ମଣ ସୁଆରଙ୍କ ବୋଉ କ'ଣ କଲେ, ସେଇ ଖଣ୍ଡିକ ଜାଗାକୁ ଟିକେ ଖୁସେଇ ଦେଲେ, ମଞ୍ଜିତକ ବୁଣିଦେଲେ। ପିଲା ଛୁଆଙ୍କୁ କହିଲେ କେହି ଛେପା ପକେଇବନି। ଆଉ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ଏ ଶାଗ ହେଇଗଲେ ମହାପ୍ରଭୁଙ୍କୁ ଭୋଗ କରିବୁ। ଲକ୍ଷ୍ମଣ କହିଲେ, ହଁ ବୋଉ, ଭୋଗ କରିଦେବି, ଶାଗ ଲଗେଇଦେ। ଶାଗ ଲାଗିଲା। ମହାପ୍ରଭୁଙ୍କର ତ ନାଁ ନିଆ ହେଇଛି। ଶାଗ ଦୁମ ଦୁମ ହେଇକି ବଢ଼ିଲା। ମାସେ ଗଲା, ଶାଗ ଯେତେବେଳେ ବଡ଼ ବଡ଼ ହେଇଗଲା, ବୋଉ କହିଲେ ଲକ୍ଷ୍ମଣକୁ, ଆରେ ଲକ୍ଷ୍ମଣ, ଶାଗ ତ ବଡ଼ ବଡ଼ ହେଇଗଲାଣି, ନେଇଯାଉନୁ, ଭୋଗ କରିବୁ। ଲକ୍ଷ୍ମଣ କହିଲେ, ନାଇଁ ବୋଉ, ଆଜି ନେବିନି, ଶୁକ୍ରବାର ଦିନ ନେବି, ସେଦିନ ହାଲକା କାମ ଅଛି, ନେଇଯିବି। ଏମିତି ବିଚାର କରି ଶୁକ୍ରବାର ଦିନ ସକାଳୁ ଲକ୍ଷ୍ମଣ ସୁଆରର ବୋଉ ଶାଗତକ କାଟି ବଛା ବଛି କରି ତାକୁ ଗୋଟେ ପଲିଥିନ୍ ବ୍ୟାଗରେ ପୂରେଇକି ଧୋଇ ଧାଇକି ଥୋଇଲେ। ଯେତେବେଳେ ଲକ୍ଷ୍ମଣ ସୁଆର ମନ୍ଦିରକୁ ବାହାରିଲେ, ସେତେବେଳକୁ କହିଲେ, ଲକ୍ଷ୍ମଣ, ନେଇଯା, ଶାଗତକ କରିଦେବୁ। ଲକ୍ଷ୍ମଣ ଶାଗତକ ଧରି ମନ୍ଦିରକୁ ଆସିଲେ। ଲକ୍ଷ୍ମଣ ତ ଚୁଲିର ମାଲିକ ନୁହେଁ ନା, ସେ ତ ଜଣେ କର୍ମଜୀବୀ, କର୍ମ କରିକି ନିଜ ପେଟ ପୋଷନ୍ତି। ତେଣୁ ଯାହା ବରାଦି ଅଭଡ଼ା ଥାଏ ସେଇଟା ଆଗ ରୋଷେଇ କରିବାକୁ ପଡ଼ିବ। ତ ଲକ୍ଷ୍ମଣ ସୁଆର ସେଇ ବରାଦି ପ୍ରସାଦ ରୋଷେଇରେ ଲାଗି ପଡ଼ିଲେ। ରୋଷେଇ ଚାଲିଲା। ଅମଣିଆ ପରିବା ପୁଞ୍ଜେ ଶାଗ ପାଇଁ କାଟିକି ତାକୁ ଅଲଗା ରଖିଦେଲେ। ଅମଣିଆ ପରିବା ମାନେ ରୋଷେଇ କରିବା ପୂର୍ବରୁ ଯେଉଁ ପରିବା ଥୁଆ ହେଇଥାଏ ତାକୁ ଅମଣିଆ ପରିବା କହନ୍ତି। ରୋଷେଇ ଚାଲିଛି, ଛେକ ବୁହା ଡକାର ଆସିଲା। ଛେକ ବୁହା ଡକାର, ଯାହାକି ଭୋଗ ହେବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ରୋଷ ଘରକୁ ଗୋଟେ ଡକରା ଆସେ। ସେ ବି ଗୋଟେ ବିଧିର ସହିତ ଆସେ। ଦୁଇ ଜଣ ସେବାୟତ ବେତକୁ ଧରିକି ଆସନ୍ତି ଆଉ ପ୍ରସାଦ ନେବା ପାଇଁ ଅନୁମତି ଦିଅନ୍ତି। ତାପରେ ଭୋଗ ବୁହା ଆରମ୍ଭ ହେଲା। ଏପଟେ ଲକ୍ଷ୍ମଣ ସୁଆର ହଡ଼ବଡ଼ି ହେଇଯାଉଛି, କାହିଁକିନା ଏ ପର୍ଯ୍ୟନ୍ତ ତା ଶାଗ ତିଆରି ହେଇନି। କାହିଁକିନା ବରାଦି ରୋଷେଇ ଗୋଟିଏ ପରେ ଗୋଟିଏ ସାରିକି ପଠାଉଛି, କାହିଁକିନା ସବୁ ବାହାରୁ ବରାଦ କରିଛନ୍ତି, ସେସବୁ ଆଗ ପଠାଇବାକୁ ପଡ଼ୁଛି, ଗୋଟେ ପରେ ଗୋଟେ ପଠାଉଛନ୍ତି। ଏମିତି ପଠଉ ପଠଉ ଶେଷ ବେଳକୁ ରଡ଼ କୋଇଲା ନିଆଁ ଉପରେ ଗୋଟେ କୁଡ଼ୁଆରେ ଶାଗ ଆଉ ପରିବା ତକ ଥୋଇଦେଇ ସେ ତାର ଅନ୍ୟ ରୋଷେଇ ସବୁ କରିବାରେ ଲାଗି ପଡ଼ିଲେ।
ଛେକ ବୁହା ସରିଲା ବେଳକୁ ୟା ଶାଗ ବି ହେଇଯାଇଥିଲା। ଛେକ ବୁହା ସରିଗଲା। ଶାଗ କୁଡ଼ୁଆଟିକୁ ହାତରେ ଧରି ଲକ୍ଷ୍ମଣ ସୁଆର ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ଟେରା ବନ୍ଧା ସରିଲାଣି। ଟେରା ବନ୍ଧା, ମହାପ୍ରଭୁଙ୍କ ଭୋଗ ବଢ଼ା ସରିବା ପରେ ଗୋଟେ ଟେରା ବନ୍ଧାଯାଏ, ଅର୍ଥାତ୍ ଆଗରେ ଗୋଟେ ଲୁଗା ବନ୍ଧାଯାଏ। ଟେରା ବନ୍ଧା ସରିଯିବା ମାନେ ତା ଭିତରକୁ ଆଉ କେହି ଯାଇପାରିବେନି କି କେହି ବାହାରକୁ ଆସିପାରିବେନି। ଏହା ଏକ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଗୋଟେ ନୀତି, ଟେରା ବନ୍ଧା। ଲକ୍ଷ୍ମଣ ସୁଆର ତା ବାଁ ହାତରେ ଗୋଟେ ମଳା ଉପରେ ଧରିଛି ତା ଶାଗ କୁଡ଼ୁଆକୁ। ଦୁଆରକୁ ଆଉଜିକି ଜଗନ୍ନାଥ ମହାପ୍ରଭୁଙ୍କ ଆଖିକୁ ଚାହିଁଛି। ଏଣେ ଟେରା ବନ୍ଧା ସରିଛି। ତିନି ଜଣ ପୂଜା ପଣ୍ଡା ପୂଜା କରିବାକୁ ବସିଗଲେଣି। ପୂଜା କରିବା ଆରମ୍ଭରୁ ବହୁ ସମୟ ଧରିକି ପ୍ରଥମେ ଘଣ୍ଟି ବଜାଯାଏ। ଜଗନ୍ନାଥଙ୍କ ବାଡ଼ରେ ବସିଛନ୍ତି ସୁଦର୍ଶନ ପୂଜା ପଣ୍ଡା, ଆଉ ଦୁଇ ଜଣ ପୂଜା ପଣ୍ଡା ବସିଛନ୍ତି ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ବାଡ଼ରେ। ଲକ୍ଷ୍ମଣ ସୁଆର ଦୁଆରକୁ ଆଉଜିକି ଜଗନ୍ନାଥଙ୍କୁ ଚାହିଁଛି। ମନେ ମନେ ଭାବୁଛି, ବୋଉକୁ ମୋର କ'ଣ କହିବି? ଏଠୁ ଫେରିଗଲେ ତ କୁଡ଼ୁଆଟା ପୋତା ହେବ। ଏ କୁଡ଼ୁଆ ତ ଆଉ ଘରକୁ ଫେରିପାରିବନି, ନା ଭୋଗ ହୋଇପାରିବ, ଏ ତ ପୋତା ହେବ। ବୋଉ ମୋର କେଡ଼େ ସରଧାରେ ଶାଗ କରିଥିଲା, କେଡ଼େ ଆଗ୍ରହରେ ଶାଗ କରିଥିଲା। ହେ ମହାପ୍ରଭୁ, ମୁଁ କି ଅପରାଧ କରିଥିଲି? ଆଉ ଟିକିଏ ଅପେକ୍ଷା କରିଥିଲେ ମୁଁ ମୋ ଶାଗତକ ଥୋଇ ଦେଇଥାନ୍ତି, ଆପଣ ପାଇଯାଇଥାନ୍ତେ, ମୁଁ ମୋ ଘରକୁ ନେଇ ପ୍ରସାଦ ମୋ ପିଲାମାନଙ୍କୁ ଦେଇଥାନ୍ତି। ଏତିକି ଚିନ୍ତା କରି ଗୋଟେ ଧାର ଲୁହ ତାର ବହିଯାଇଛି। ଏପଟରେ କ'ଣ ଚାଲିଛି? ଲମ୍ବା ଘଣ୍ଟି ବଜା ଚାଲିଛି। ଜଗନ୍ନାଥଙ୍କ ଆଖିକୁ ଚାହିଁଛି ଲକ୍ଷ୍ମଣ ସୁଆର। ଏତିକି ବେଳେ ଲମ୍ବା ଘଣ୍ଟି ବାଜୁଥିବା ଭିତରେ ଜଗନ୍ନାଥଙ୍କ ପୂଜା ପଣ୍ଡା, ଯିଏକି ସୁଦର୍ଶନ ପୂଜା ପଣ୍ଡା, ତାଙ୍କ ଘଣ୍ଟିରୁ ଜିଭଟା ଛିଡ଼ି ପଡ଼ିଲା। ଯେମିତି ଜିଭ ଛିଡ଼ି ପଡ଼ିଲା, ଘଣ୍ଟି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଏବେ ତାର ପରିଣତି କ'ଣ ହେବ? ଟେରା ଫିଟାଯିବ, ଭଣ୍ଡାର ଘରୁ ଆଉ ଗୋଟେ ଘଣ୍ଟି ଆସିବ, ତାପରେ ପୁଣି ଥରେ ସଂସ୍କାରୀ ପୂଜା ହେବ। ଟେରା ଫିଟାଗଲା। ଏବେ ଭୋଗ ଭିତରକୁ ଯିବାର କିଛି ବ୍ୟାଘାତ ନାହିଁ। ଭଣ୍ଡାର ଘରୁ ନୂଆ ଘଣ୍ଟି ଆସିବା ଭିତରେ ଲକ୍ଷ୍ମଣ ସୁଆର ତାର ଶାଗ କୁଡ଼ାଟାକୁ ନେଇକି ଥୋଇଦେଲେ, ହାତ ଟେକିଦେଲେ ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, କି ଅପୂର୍ବ ମାୟା ତୁମର, ତୁମେ ମୋ ପାଇଁ କ'ଣ କଲ? ଆଜି ଘଣ୍ଟିରୁ ଜିଭଟାକୁ ବି ଛିଣ୍ଡେଇ ଦେଲ। ଏ ମହାପ୍ରଭୁଙ୍କର ମାୟା। କିଏ ଯଦି କାଳିଆ ସାଆନ୍ତକୁ, ମହାପ୍ରଭୁଙ୍କୁ ଆକୁଳ ହେଇକି ଡାକେ, ତାଙ୍କ ପାଇଁ ଟିକେ ଆଖିରୁ ଲୁହ ଝରେଇ ଦିଏ, ଟିକେ ଭାବରେ ଡାକିଦିଏ, ସେତେବେଳେ ଆଉ ମହାପ୍ରଭୁ କାଳିଆ ସାଆନ୍ତେ ସମ୍ଭାଳି ପାରନ୍ତିନି ନିଜକୁ। ଯାହା ନ ହେବା କଥା ତାକୁ କରିଦିଅନ୍ତି। ତାର ପ୍ରମାଣ ସ୍ୱରୂପ ଏଇ ଲକ୍ଷ୍ମଣ ସାରଙ୍କ ଶାଗଖିଆ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।